ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆଜି ଯାଜପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଅସନ୍ତୋଷ ଝାଡିଲେ ସ୍ଥାନୀୟ ଲୋକେ। ବଡ଼ଚଣା ବ୍ଲକର ଚାରିନଙ୍ଗଳ, ଗୋପାଳପୁର, ମଝିପଡ଼ା ପଞ୍ଚାୟତ ଭଳି ବିଭିନ୍ନ ପଞ୍ଚାୟତରେ ବନ୍ୟାଜଳ ଘେରରେ ରହିଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରିଥିଲେ। ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକେ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ଯେଉଁ ସମସ୍ୟା ରହିଛି ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ।
ପ୍ରଶାସନ ତାର କାମରେ ଲାଗିଛି, ଆଉ ସାଧାରଣ ଜନତାଙ୍କର ଯାହା ମୋ ପାଖେ ଡିମାଣ୍ଡ ଅଛି ତା ଉପରେ ଆମେ ବିଚାର କରିବୁ।
ଦେଖି ଆମେ ବାଟରେ ଦେଖିଲୁ କିଛି ବିପନ୍ନଙ୍କର ଅସନ୍ତୋଷ ମଧ୍ୟ ସେମାନେ ଜାହିର କରୁଥିଲେ, ସେମାନଙ୍କ ପାଖରେ ଆବଶ୍ୟକୀୟ ରିଲିଫ କଥା କୁହନ୍ତୁ ବା ପାଲ କଥା ପହଞ୍ଚି ନାହିଁ।
ସେମାନେ ପାଲ ପାର୍ସିଆଲି ପାଇଛନ୍ତି, ତେଣୁ ସମସ୍ତଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ ପାଣି ଛାଡ଼ିଛି, ରିଲିଫ ଉଦ୍ଧାର ଆରମ୍ଭ ହେଇଛି। ମୁଁ ଭାବୁଛି କି ରିଲିଫରେ ପ୍ରାୟ ବ୍ୟକ୍ତି ଏଠି ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି କି ସେମାନେ ରିଲିଫରେ ଖୁସି ଅଛନ୍ତି।
ଆମ ଅଞ୍ଚଳ ବିଶେଷ ଭାବରେ ଦୁଇଟାଙ୍କ ବେସିନ୍, ବ୍ରାହ୍ମଣୀ ବେସିନ୍, ମହାନଦୀ ବେସିନ୍ରେ ଏଫେକ୍ଟ କରେ ଏବଂ ଏଥର ମଧ୍ୟ ଏଫେକ୍ଟ କରିଛି। ଏବଂ ପ୍ରଭାବିତ ଅଞ୍ଚଳରେ ଆମେ ସମସ୍ତେ ପ୍ରାୟ ଆପଣ ଦେଖିଥିବେ ପ୍ରଶାସନ ସଚେତନ ଅଛି ଏବଂ ସଜାଗ ଅଛି। ମୁଁ ତ ଏଇ ଗାଁରେ ରାତି 4:40ରେ ଆସି ପହଞ୍ଚିଲି, ପାଣି ଯେତେବେଳେ ପଶିଲା, ଏବଂ 4:40ରେ ଏଠି ପହଞ୍ଚିଥିଲି। ଏବଂ ସମସ୍ତଙ୍କ ସହିତ ସବୁବେଳେ ସବୁ ସମୟରେ ପରାମର୍ଶ କରି ଯାହା ଦରକାର ପ୍ରଶାସନ ତାର କାମ କରୁଛି ଏବଂ ଏଠି ରିଲିଫ ରିଷ୍ଟୋରେସନ୍ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ତତ୍ପର ଅଛୁ।